କ୍ଷାର ଯଦି ମିଶିବ ତାହେଲେ କ'ଣ ସୃଷ୍ଟି କରିବ? ଲବଣ ଆଉ ଜଳ। ଏଇଠି ଦେଖ ଅଛି ଭିନେଗାର, ଏଇଟା ରହିଲା କ'ଣ? ଖାଇବା ସୋଡ଼ା। ଏଇଟା ଗୋଟେ ଅମ୍ଳ ଆଉ ଏଇଟା ହେଉଛି ଗୋଟେ କ୍ଷାର। ତାହେଲେ ଆମେ ଏବେ ପରୀକ୍ଷା କରି ଦେଖିବା ଲବଣ ସୃଷ୍ଟି ହେଉଛି କି ନାହିଁ, ତାପ ଉତ୍ପନ୍ନ ହେଉଛି କି ନାହିଁ। ଦେଖ, ଏଇଠି କିଛି ଭିନେଗାର ମୁଁ ଢାଳିଲି, ୟା ଦେହରେ କିଛି ଖାଇବା ସୋଢ଼ା ନେଇକି ପକେଇଲି। କ'ଣ ହଉଛି ଛୁଆମାନେ ଦେଖ, ତାପ ଉତ୍ପନ୍ନ ହେଲା, ସେଥିପାଇଁ ଜଳ ସାଙ୍ଗେ ସାଙ୍ଗେ କ'ଣ ହେଲା? ବୁଲବୁଲେଇ ଉଠିଲା ବା ଫୁଟିଲା। ଏଇଥିରୁ ଗୋଟେ ଡ୍ରପ୍ ନେଇକି ପାଟିରେ ପକେଇଲୁ। ସୌରଭ, ହାତ ଦେଖା, କିଛି ହବନି, ଏଇଟା ଦିଟା ଖାଇବା ଜିନିଷ। ପାଟିରେ ପକେଇ ଦେଖିଲୁ କ'ଣ ଲାଗୁଛି? ଲୁଣିଆ ଲାଗୁଛି? ସବୁ ଚାଖିବ?
ଦିଦି, ମୁଁ ଅଛି ଦିଦି।
ତୁ ବି ଚାଖିବୁ, ବ୍ୟସ୍ତ ହନା।
ଦିଦି, ମୁଁ ଅଛି।
ସମସ୍ତେ ନବ, ଏମିତି ବଦମାସି ହବନି। କହିବ ମତେ କ'ଣ ଲାଗୁଛି? କ୍ଷାରିଆ ଲାଗୁଛି?